ଯାଜପୁରରେ ଉଦ୍ଘାଟିତ ହୋଇଛି ଅଷ୍ଟମ ଜିଲ୍ଲା ମହୋତ୍ସବ ଯଯାତି ଏବଂ ପଲ୍ଲୀଶ୍ରୀ ମେଳା। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଯାଜପୁର ବାଳାଶ୍ରମ ପଡ଼ିଆରେ ଆୟୋଜିତ ଏହି ମହୋତ୍ସବରେ ସ୍ଥାନ ପାଇଛି ଜିଲ୍ଲାର କଳା ଏବଂ ସଂସ୍କୃତିର ଝଲକ। ଏହି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 5 ଦିନ ଧରି ଚାଲିବ। ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହି ଅବସରରେ ନିକଟରେ ଆଇଟିବିପିର ଆଇଜି ଭାବେ ନିଯୁକ୍ତି ପାଇଥିବା ବଡ଼ଚଣା ଅଞ୍ଚଳର ସୁଧାଂଶୁ ଶେଖର ମୁଖ୍ୟ ଏବଂ ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ନେଇଥିବା ରମାଦେବୀ ଆଶ୍ରମକୁ ଯଯାତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଜିଲ୍ଲା ମହୋତ୍ସବର ଏକ ସ୍ୱତନ୍ତ୍ର ପରିଚିତି ଅଛି। ଯଦିଓ ଜିଲ୍ଲା ମହୋତ୍ସବ ଇଏ ସର୍ବଭାରତୀୟ ଉତ୍ସବ ସାଙ୍ଗରେ ମଧ୍ୟ ସମକକ୍ଷ ହେଇଛି। ସର୍ବଭାରତୀୟ ସ୍ତର କଳାକାରମାନେ ଆସୁଛନ୍ତି। ଏଠି କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ ହେବନି, ଆମ ଅତୀତକୁ ସ୍ମରଣ କରୁଛେ।
ବରଂ ସମ୍ପର୍କ ସେତୁ ମଧ୍ୟ ଗଢ଼ୁଛି। ଯେକୌଣସି ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ଏହା ତିଆରି ଚାଲିଛି। ଏଇଟା ଆମର ଯାଜପୁର ମହୋତ୍ସବ ହେଉଛି। ଆମେ ଏହାକୁ ସକ୍ସେସଫୁଲ କରିବାକୁ ସମସ୍ତେ ଚେଷ୍ଟା କରିବା।